ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ପଞ୍ଚମ ପାଠ ଭାଗବତ ସୂକ୍ତି ସଂଗ୍ରହ କବିତାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ପ୍ରଥମ ପ୍ରଶ୍ନ ପାଠ୍ୟ ଅନ୍ତର୍ଗତ ମୋ ବୁଝିବାରେ କରେ ରହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦେବା। ଯେମିତିକି ଗୋଟେ ଦେଇଛି ପଦଟା, ଏଇ କବିତାରୁ ଅଣାଯାଇଛି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। କାହା ଯୋଗୁଁ ପୃଥିବୀରେ ମନୁଷ୍ୟ ଜନ୍ମ ଲାଭ କରେ ବୋଲି ଉପର ଲିଖିତ ପଦରେ କୁହାଯାଇଛି? ତପ ଫଳରେ। ତାହେଲେ ଆମେ କ'ଣ ଲେଖିବା? ତାର ସଠିକ ଉତ୍ତର ହେଇଯିବ ଅନେକ ଜନ୍ମର ତପସ୍ୟା ଫଳ ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ଏ ସଂସାରରେ କାହାର ଜନ୍ମ ଧନ୍ୟ ହୋଇଥାଏ? କରେ ଦେଇଛି, ଠିକ୍ ଉତ୍ତରଟି କ'ଣ ହେବ? କରେ ଦେଇଥିବା ଉତ୍ତର, ଯିଏ ସବୁବେଳେ ପରର ଉପକାର କରେ। କାହାର ଜୀବନ ଧନ୍ୟ ପିଲାମାନେ? ନା ଯିଏ ପର ଉପକାର କରେ। ସେଇଥିପାଇଁ କୁହାଗଲା ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ସଠିକ୍ ଉତ୍ତରଟି କ। ପରବର୍ତ୍ତୀ ପ୍ରଶ୍ନ ଖ ନମ୍ବର ପ୍ରଶ୍ନଟିକୁ ଦେଖିବା। କ'ଣ କୁହାଗଲା? ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନତରେ। କେଉଁ ପ୍ରାଣୀ ଦେବତାଙ୍କୁ ପୂଜା କଲେ ମଧ୍ୟ ସଂସାରରୁ ମୁକ୍ତି ପାଏ ନାହିଁ ବୋଲି ଉପରଲିଖିତ ପଦରୁ ପ୍ରକାଶ ପାଉଛି? ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ଗ ନମ୍ବର, ଯେଉଁ ମନୁଷ୍ୟ ପରକୁ ହିଂସା କରୁଥାଏ। ଏଠି ପିଲାମାନେ ତାରକା ଚିହ୍ନ ଦେବା, ଆମେ ତାରକା ଚିହ୍ନ ଦେଇଛେ, ତୁମେ ଉତ୍ତର ସେମିତି ଲେଖିବ। ତାହେଲେ କେଉଁ ପ୍ରାଣୀ ଦେବତାଙ୍କୁ ପୂଜା କଲେ ମଧ୍ୟ ସଂସାରରୁ ମୁକ୍ତି ପାଏ ନାହିଁ ବୋଲି ଉପରଲିଖିତ ପଦରେ ପ୍ରକାଶ ପାଇଛି? କେଉଁ ପ୍ରାଣୀ? ନା ଯେଉଁ ମନୁଷ୍ୟ ପରକୁ ହିଂସା କରୁଥାଏ। ଠିକ୍ ଅଛି, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ପ୍ରାଣୀର ମନକୁ କିପରି ଭାବେ ସନ୍ତୁଷ୍ଟ କରି ହେବ ବୋଲି ଉକ୍ତ ପଦରେ କୁହାଯାଇଛି? ତାର ସଠିକ ଉତ୍ତରଟି ଅପସନ୍ ନମ୍ବର ଖ, ବିନମ୍ରତାର ସହ ମଧୁର କଥା କହି, ନା କି ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ତେଣୁ ସଠିକ ଉତ୍ତର କ'ଣ ନା ବିନମ୍ରତାର ସହ ମଧୁର କଥା କହିଲେ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିହେବ ବୋଲି ଉକ୍ତ ପଦରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପାଠ ପ୍ରଶ୍ନ ନମ୍ବର 5, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। କେଉଁଭଳି ବ୍ୟକ୍ତିଙ୍କ ସାଥିରେ ମିଳାମିଶା କଲେ ତାଙ୍କଠାରୁ ଉତ୍ତମ ବ୍ୟବହାର ଶିକ୍ଷା ଲାଭ କରିହୁଏ? ଦେଖିବା ଉତ୍ତରଟି। ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଘ, ଉତ୍ତମ ଲୋକ ସହିତ ମିଳାମିଶା କଲେ। କ'ଣ ହେବ ଉତ୍ତର ପିଲାମାନେ? ଉତ୍ତମ ଲୋକ ସହିତ ମିଳାମିଶା କଲେ। ପରବର୍ତ୍ତୀ ପ୍ରଶ୍ନ, ସାକ୍ଷାତେ ଗୁରୁ ଯେ ଈଶ୍ୱର ଗୁରୁଙ୍କୁ ନ ମଣିବ ନର। ଗୁରୁଙ୍କୁ ଈଶ୍ୱରଙ୍କ ସହିତ କାହିଁକି ତୁଳନା କରାଯାଇଛି? ତାର କାରଣ କ'ଣ? ସଠିକ ଉତ୍ତରଟି ଅପସନ୍ ନମ୍ବର କ, ଗୁରୁ ଈଶ୍ୱରଙ୍କ ଭଳି ଶିଷ୍ୟର ସର୍ବଦା ମଙ୍ଗଳ କାମନା କରୁଥିବାରୁ। ପରବର୍ତ୍ତୀ ପ୍ରଶ୍ନ, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ଅର୍ଥାତ୍ ମହତ ଜନମାନେ ଯାହା ଆଚରଣ କରିବେ, ଯାହା ଆପଣେଇବେ, ଅନ୍ୟମାନେ ତାହା ହିଁ କରିବେ, ନାଇଁ କି? ଅନ୍ୟମାନଙ୍କୁ ଦେଖି ପ୍ରଭାବିତ, ମହତ ଲୋକଙ୍କୁ ଦେଖି, ବିଶିଷ୍ଟ ଲୋକମାନଙ୍କୁ ଦେଖି ଅନ୍ୟମାନେ ପ୍ରଭାବିତ ହୁଅନ୍ତି। ତେଣୁ ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ଗ, ଇତର ଲୋକ ମହତ ବ୍ୟକ୍ତିଙ୍କୁ କାହିଁକି ଅନୁସରଣ କରନ୍ତି ପ୍ରଶ୍ନ, ତାର ସଠିକ ଉତ୍ତର ଅପସନ୍ ନମ୍ବର ଗ, ବିବେକବାନ ସମ୍ପନ୍ନ ହୋଇଥିବାରୁ। ଅନ୍ୟମାନେ କାହିଁକି ମହତ ଲୋକଙ୍କୁ ମାନେ ଅନୁସରଣ କରନ୍ତି, ତାର କାରଣ ହେଉଛି ସେମାନେ ବିବେକବାନ ସମ୍ପନ୍ନ ହୋଇଥିବାରୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିକଟେ ଥିଲେ ଅନାଦର ଏହିଟି ସଂସାର ବ୍ୟବହାର। ନିକଟରେ ଚଳପ୍ରଚଳ ହେଉଥିବା ବ୍ୟକ୍ତିଙ୍କୁ ଲୋକେ ଅନାଦର ନ କରିବାର କାରଣ କ'ଣ? ମାନେ ସରି, ନିକଟରେ ଚଳପ୍ରଚଳ ହେଉଥିବା ବ୍ୟକ୍ତିଙ୍କୁ ଲୋକେ ଆଦର ନ କରିବାର କାରଣ କ'ଣ? କାହିଁକି ଲୋକମାନେ ତାଙ୍କୁ ଆଦର କରନ୍ତି ନାହିଁ? ତାର ସଠିକ ଉତ୍ତରଟି ଘ ନମ୍ବର, ଅପସନ୍ ନମ୍ବର ଘ ସଠିକ ଉତ୍ତର, ସାଂସାରିକ ବ୍ୟକ୍ତିମାନେ ଅତି ପରିଚିତ ବ୍ୟକ୍ତିଙ୍କୁ ଗୁରୁତ୍ୱ ଦେଉନଥିବାରୁ। ଯେମିତି କଥାରେ ଅଛି, ଦୂର ପାହାଡ଼ ସୁନ୍ଦର, ଗାଁ କନିଆ ସିଂଘାଣି ନାକି, ସେଇଭଳି ସାଂସାରିକ ବ୍ୟକ୍ତିମାନେ ଅତି ପରିଚିତ ଲୋକଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ। ତେଣୁ ଉତ୍ତରଟି ଅପସନ୍ ନମ୍ବର ଘ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, କର୍ମ କରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ, ଏ ପଦରୁ କେଉଁ ବାର୍ତ୍ତା ପ୍ରକାଶ ପାଉଛି? ଭଲ କର୍ମ କଲେ ମନ୍ଦ କର୍ମର ଫଳ ମିଳେ ନାହିଁ, ନା କର୍ମଫଳ ନିଶ୍ଚିତ ଭୋଗିବାକୁ ପଡ଼ିବ, ମନ୍ଦ କର୍ମ କଲେ ଭଲ କର୍ମକୁ ନଷ୍ଟ କରିଦିଏ, କର୍ମ ସହିତ ଫଳର କିଛି ହେଲେ ସମ୍ପର୍କ ନାହିଁ। ଏହାର ସଠିକ ଉତ୍ତର ଅପସନ୍ ନମ୍ବର ଖ, କର୍ମଫଳ ନିଶ୍ଚିତ ଭାବେ ଭୋଗିବାକୁ ପଡ଼େ। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିବା ପିଲାମାନେ, ମିଳିମିଶି ଯୋଡ଼ିବା। କ ସ୍ତମ୍ଭରେ କେତେ ଗୁଡ଼ିଏ ପଦ ଦିଆଯାଇଛି, ଖ ସ୍ତମ୍ଭରେ ସେଗୁଡ଼ିକର ଅର୍ଥ ଦିଆଯାଇଛି। ଠିକ୍ ପଦ ସହିତ ଠିକ୍ ଅର୍ଥ ଖ ସ୍ତମ୍ଭରୁ ବାଛି ଗାର ରେଖା ଟାଣି ଯୋଗ କରିବା। ଆଚ୍ଛା, ଠିକ୍ ଅଛି, ଏବେ ଦେଖିବା। ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ, କେଉଁଠିକି ଟାଣିବା? ଉତ୍ତର ହେବ ଆମର ଏଠି ଯେ ଯିଏ ପରର ଉପକାର ସାଧନ ପାଇଁ ନିଜକୁ ନିୟୋଗ କରିଥାଏ, ତାର ଜନ୍ମ ଏ ସଂସାରରେ ଧନ୍ୟ। ଠିକ୍ ଅଛି ପିଲାମାନେ, 1 ନମ୍ବର ଉତ୍ତରଟା ଏଠିକାର 3 ନମ୍ବରକୁ ଟଣାଯିବ। ତା ପରବର୍ତ୍ତୀ ପ୍ରଶ୍ନ, ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନତରେ, କ'ଣ ହେବ ପିଲାମାନେ? ତାର ଉତ୍ତରଟି ହେବ 2 ନମ୍ବରଟା 4 ନମ୍ବରକୁ ଯିବ। ଯେଉଁ ପ୍ରାଣୀ ସବୁବେଳେ ଅନ୍ୟକୁ ହିଂସା କରୁଥାଏ, ସେ ଦେବତାଙ୍କୁ ଯେତେ ପୂଜା କଲେ ମଧ୍ୟ ସଂସାରରୁ ତରି ନଥାଏ। 3 ନମ୍ବର ପ୍ରଶ୍ନ, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର, ଏଇଟା କୋଉଠିକି ଟାଣିବା ପିଲାମାନେ? ସଠିକ୍ ଉତ୍ତର ହେବ 3 ନମ୍ବରର 1 ନମ୍ବରକୁ ଟାଣିବା। ଉତ୍ତମ ମନୁଷ୍ୟ ସହିତ ଯେ ମିଳାମିଶା କରେ, ସେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରେ। 4 ନମ୍ବର ପ୍ରଶ୍ନକୁ ଦେଖିବା। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ତାହେଲେ କ'ଣ ହେବ ଯେ ଗୁରୁଙ୍କ କୃପା ବିନା ଶିଷ୍ୟର କେବେ ହେଲେ ଉନ୍ନତି ସମ୍ଭବ ହୋଇନଥାଏ, ତେଣୁ ଗୁରୁଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଏ। 5 ନମ୍ବର ପ୍ରଶ୍ନ, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ, ୟାର ଉତ୍ତର କ'ଣ ହେବ ନା ମହତ ବ୍ୟକ୍ତିମାନେ, 6 ନମ୍ବରକୁ ଟାଣିବା ହେଲା, 5 ନମ୍ବର ପ୍ରଶ୍ନର ଉତ୍ତର ହେବ 6 ନମ୍ବର। ମହତ ବ୍ୟକ୍ତିର ଆଚାର ବ୍ୟବହାର ଏବଂ ମହତ କାର୍ଯ୍ୟ ପ୍ରତି ଅନ୍ୟ ଲୋକମାନେ ଆକର୍ଷିତ ହୋଇ ସେହି କାର୍ଯ୍ୟ କରନ୍ତି। ତା ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଉତ୍ତର କ'ଣ ହେବ ପିଲାମାନେ? ମନୁଷ୍ୟ ଯେଉଁ କର୍ମ କରିଥାଏ, ତାକୁ ସେହି କର୍ମର ଫଳ ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ଏବେ ଦେଖିନେଲ, ଆଗକୁ ବଢ଼ିବା। ବର୍ତ୍ତମାନ ଦେଖିବା ପିଲାମାନେ ଏଇ ଖ ନମ୍ବର ପ୍ରଶ୍ନକୁ। ନିମ୍ନ କରେ କ ସ୍ତମ୍ଭରେ ଥିବା ପାଦରେ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ପାଦ ସହିତ ଯୋଡ଼ି ସମ୍ପୂର୍ଣ୍ଣ ପଦଟିକୁ ଲେଖିବା। ଯେମିତି କ ସ୍ତମ୍ଭରେ ଏଠି ଦେଇଛି, ଖ ସ୍ତମ୍ଭରେ ରଖିଛି, କ ସ୍ତମ୍ଭରେ ପ୍ରଶ୍ନ ପଚାରିଛି, ଖ ସ୍ତମ୍ଭରେ ଉତ୍ତର ଦେଇଛି, ଆମେ ଯୋଡ଼ିବା। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ହେଲା। ତାପରେ କ'ଣ ହେବ ପିଲାମାନେ? ତାପରେ କୋଉଠିକି ଟାଣିବା? ତା ଜନ୍ମ ଧନ୍ୟ ଏ ସଂସାରେ, ଉତ୍ତର ହେବ ଯେ ରହେ ପରେ ପର ଉପକାରେ। ସେମିତି ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର, ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ପୁନଶ୍ଚ ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ, ଟାଣିଦେଲେ। ନେକ୍ସଟ, ନିକଟେ ଥିଲେ ଅନାଦର ଏହିଟି ସଂସାର ବ୍ୟବହାର। କର୍ମକରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନତରେ। ଠିକ୍ ଅଛି ପିଲାମାନେ, ଏବେ ଉତ୍ତର ଦେଖିଦେଲେ, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କବିତାର ପଦଗୁଡ଼ିକୁ ଆଲୋଚନା କରିବା। ଧ୍ୟାନର ସହିତ ନିମ୍ନଲିଖିତ ପଦଗୁଡ଼ିକୁ ପଢ଼ିବା, ତାର ଠିକ୍ ଅର୍ଥ ବୁଝି ଦଳ ମଧ୍ୟରେ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିବା। ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିବା। ପ୍ରଥମ ପଦଟି ରହିଛି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ତାକୁ ବୁଝିବା କ'ଣ, ଉତ୍ତରଟି କ'ଣ ଲେଖିବା ଦେଖିବା। ଉତ୍ତର ହେଉଛି, ଏହି ପଦ୍ୟରେ କୁହାଯାଇଛି ଯେ ଆମେ ସବୁବେଳେ ମଧୁର, ନମ୍ର ଏବଂ ସମ୍ମାନପୂର୍ଣ୍ଣ ଶବ୍ଦ ବ୍ୟବହାର କରିବା ଉଚିତ। ଅମୃତ ପରି ମିଠା କଥା ଅନ୍ୟମାନଙ୍କର ହୃଦୟକୁ ଆନନ୍ଦିତ କରେ। କଠୋର ଶବ୍ଦ ଲୋକଙ୍କୁ ଦୁଃଖ ଦେଇପାରେ, କିନ୍ତୁ ନମ୍ର ବଚନ ସମ୍ପର୍କକୁ ମଜବୁତ କରେ। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଖ ନମ୍ବର, ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର, ତାର ଭାବାର୍ଥକୁ ବୁଝିବା। ଏହାର ଉତ୍ତରଟି ହେବ, ଏହି ପଦ୍ୟରେ କୁହାଯାଇଛି ଯେ ଗୁରୁ ଆମକୁ ଜୀବନର ସଠିକ୍ ପଥ ଦେଖାନ୍ତି। ସେ ଅଜ୍ଞାନର ଅନ୍ଧକାର ଦୂର କରି ଜ୍ଞାନର ଆଲୋକ ଦିଅନ୍ତି। ଈଶ୍ୱରଙ୍କୁ ଯେପରି ସମ୍ମାନ ଦିଆଯାଏ, ସେହିପରି ଗୁରୁଙ୍କୁ ମଧ୍ୟ ସମ୍ମାନ, ଭକ୍ତି, ଆଜ୍ଞା ପାଳନ କରିବା ଉଚିତ। ଗୁରୁଙ୍କ ଶିକ୍ଷା ମାନବକୁ ସଠିକ୍ ଆଚରଣ, ଶିଷ୍ଟାଚାର ଓ ସଫଳତାର ଦିଗକୁ ନେଇଯାଏ। ତେଣୁ ଗୁରୁଙ୍କୁ ସମ୍ମାନ କରିବା ହେଉଛି ଆମ ଜୀବନକୁ ସୁଧାରିବାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କର୍ତ୍ତବ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାବିଚିନ୍ତି ଲେଖିବା। ନିମ୍ନଲିଖିତ ପଦଗୁଡ଼ିକୁ ଆଉ ଥରେ ମନ ଦେଇ ପଢ଼ିବା, ବୁଝିବା ଓ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିବା। କ ନମ୍ବରରେ ପଚାରିଛି, ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ଅର୍ଥ, ୟାର ଅର୍ଥ କ'ଣ ନା, ଯେଉଁ ମଣିଷ ଅନ୍ୟର ଉପକାର କରୁଥାଏ, ତାର ଜୀବନ ଜଗତରେ ଧନ୍ୟ ବୋଲି ଗଣାଯାଏ। ପ୍ରଶ୍ନ ପୁଣି ପଚାରୁଛି, ଏଇଟା ଅର୍ଥ ଦେଇଦେଇଛି, ପ୍ରଶ୍ନ ପଚାରୁଛି ଏଠି, ତୁମେ ଏହି ଉତ୍ତର ସହିତ ଏକମତ କି? ସଂକ୍ଷେପରେ ଉଦାହରଣ ଦେଇ ନିଜର ମତାମତ ଲେଖିବା। ଉତ୍ତର ହେବ, ହଁ, ମୁଁ ଏହି ମତ ସହ ସମ୍ପୂର୍ଣ୍ଣ ସହମତ। ଯେଉଁ ଲୋକ ସଦା ଅନ୍ୟମାନଙ୍କର ଉପକାର କରନ୍ତି, ସେମାନଙ୍କୁ ସମାଜରେ ସମ୍ମାନ ମିଳେ ଏବଂ ତାଙ୍କ ଜୀବନ ଧନ୍ୟ ହୁଏ। ପରୋପକାର ମାନବତାର ସବୁଠାରୁ ଉତ୍ତମ ଗୁଣ। ଉଦାହରଣ ସ୍ୱରୂପ, ଜଣେ ଡାକ୍ତର ରୋଗୀଙ୍କୁ ଚିକିତ୍ସା କରି ସୁସ୍ଥ କରନ୍ତି ଏବଂ ଜଣେ ଶିକ୍ଷକ ଛାତ୍ରମାନଙ୍କୁ ଜ୍ଞାନ ଦେଇ ତାଙ୍କର ଭବିଷ୍ୟତକୁ ଗଢ଼ନ୍ତି। ଏହିପରି କାମ କରୁଥିବା ଲୋକଙ୍କର ଜୀବନ ସତରେ ଧନ୍ୟ ହୁଏ। ତେଣୁ ପରୋପକାର କରିବା ହେଉଛି ମାନବ ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କର୍ତ୍ତବ୍ୟ। ଖ ନମ୍ବର ପ୍ରଶ୍ନଟିକୁ ପଢ଼ିବା। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଅର୍ଥ କ'ଣ ନା, ଉତ୍ତମ ମଣିଷ ସାଙ୍ଗରେ ସାଙ୍ଗ ହେବା ଫଳରେ ସେହି ବ୍ୟକ୍ତି ମଧ୍ୟ ତାହାଠାରୁ ଉତ୍ତମ ବ୍ୟବହାର ଶିକ୍ଷା କରି ତାହା ଆଚରଣରେ ପ୍ରଦର୍ଶନ କରେ। ପ୍ରଶ୍ନ, ଏହା କ'ଣ ସମ୍ଭବ? ତୁମେ ତୁମ ଜୀବନରେ ଏପରି କେବେ ଅନୁଭବ କରିଛ କି? ତୁମର ସେହି ଅନୁଭବକୁ ସଂକ୍ଷେପରେ ଲେଖ। ଉତ୍ତର ହେବ, ହଁ, ମୁଁ ଏହି ମତ ସହ ସହମତ। ଉତ୍ତମ ସଙ୍ଗତି ମଣିଷର ଚରିତ୍ର ଗଢ଼େ। ଯେଉଁ ମଣିଷ ଭଲ, ସତ୍ୟବାଦୀ ଓ ସହଯୋଗୀ ଲୋକଙ୍କ ସଙ୍ଗେ ରହେ, ସେ ତାଙ୍କଠାରୁ ଭଲ ଆଚରଣ ଶିଖେ ଏବଂ ନିଜ ଜୀବନରେ ସେହି ଗୁଣଗୁଡ଼ିକୁ ଆପଣାଇଥାଏ। ଏହା ଫଳରେ ସେ ମଧ୍ୟ ଏକ ଉତ୍ତମ ମଣିଷ ହୋଇଯାଏ। ଉଦାହରଣ ସ୍ୱରୂପ, ଜଣେ ଛାତ୍ର ଯଦି ଭଲ ପଢ଼ୁଥିବା ଏବଂ ଶିଷ୍ଟାଚାରୀ ସାଙ୍ଗମାନଙ୍କ ସହ ରହେ, ସେ ମଧ୍ୟ ପଢ଼ାରେ ଆଗ୍ରହୀ ହୁଏ ଏବଂ ଶିଷ୍ଟ ଆଚରଣ ଶିଖେ। ତେଣୁ ତାର ଫଳରେ ତାର ଫଳାଫଳ ଭଲ ହୁଏ ଏବଂ ଚରିତ୍ର ମଧ୍ୟ ଉନ୍ନତ ହୁଏ। ତେଣୁ ଉତ୍ତମ ସଙ୍ଗତି ମଣିଷକୁ ଉତ୍ତମ ଆଚରଣ ଓ ଭଲ ଜୀବନ ଦିଗକୁ ନେଇଯାଏ। ଗ ନମ୍ବର ପ୍ରଶ୍ନକୁ ଦେଖିବା। କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜାଇ। ଏହାର ଅର୍ଥ ହେଉଛି, ଏଠାରେ କର୍ମର ପ୍ରାଧାନ୍ୟ ଦିଆଯାଇଛି। ଯିଏ ଯେଉଁଭଳି କାର୍ଯ୍ୟ କରେ, ତାର ଫଳ ସେହି ପ୍ରାଣୀ ନିଶ୍ଚିତ ଭାବେ ଭୋଗ କରିଥାଏ। ହେଲା, ପ୍ରଶ୍ନ କ'ଣ ରହିଛି ଏଠି? ତୁମେ ତୁମର ପାଠପଢ଼ା ଉପରେ ବିଚାର କର। ନିଜର କର୍ମଫଳ ସେଇ ଅନୁଯାୟୀ କେତେ ପାଇବ ତାହା ମଧ୍ୟ କଳନା କର। ଏଥର ନିଜର ଅନୁଭବ ସମ୍ପର୍କରେ ସଂକ୍ଷେପରେ ଲେଖ। ତାର ଉତ୍ତର ହେବ, ମୁଁ ଯେତେବେଳେ ନିୟମିତ ଭାବେ ପାଠ ପଢ଼ିଥାଏ ଏବଂ ଗୃହ କାର୍ଯ୍ୟ ସମୟରେ କରିଥାଏ, ମୋର ପରୀକ୍ଷାର ଫଳ ଭଲ ଆସେ। ଶିକ୍ଷକଙ୍କ କଥା ମାନି ପ୍ରତିଦିନ ଅଭ୍ୟାସ କରିବାରୁ ମୁଁ ବିଷୟଗୁଡ଼ିକୁ ଭଲ ଭାବରେ ବୁଝିପାରେ। କିନ୍ତୁ ଯଦି, ଏଇଟା ହେଉଛି ଯଦି କେବେ ମୁଁ ଅଳସ କରି ପାଠ ନ ପଢ଼େ, ସେତେବେଳେ ଟେଷ୍ଟରେ ମୋର ନମ୍ବର କମ୍ ଆସେ। ଏଥିରୁ ମୁଁ ବୁଝିଛି ଯେ କର୍ମ କରିଲେ ଫଳ ନିଶ୍ଚୟ ମିଳେ। ଏହି କଥା ସତ୍ୟ ଅଟେ। ଏବେ ଦେଖିବା ପଦ ରଚନା। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ଉପର ଲିଖିତ ପଦର ଦୁଇ ପାଦ ପ୍ରତି ଧ୍ୟାନ ଦେବା। ପ୍ରଥମ ପାଦରେ ମହତେ ଏବଂ ଦ୍ୱିତୀୟ ପାଦରେ ଇତରେ। ଆରମ୍ଭ ଦୁଇଟା ଦେଖନ୍ତୁ। ପ୍ରଥମ ପାଦରେ ରହିଛି ମହତେ, ଦ୍ୱିତୀୟ ପାଦରେ ରହିଛି ଇତରେ। ଉଭୟ ପଦ ଆରମ୍ଭରେ ଏଇ ପଦଟିକୁ ବେଶ ପ୍ରଭାବଶାଳୀ କରିପାରୁଛନ୍ତି। ଅର୍ଥାତ୍ ମହତ ଲୋକମାନେ, ମହତେ ଅର୍ଥାତ୍ ମହତ ଲୋକମାନେ, ଇତରେ ମାନେ ହେଉଛି ସାଧାରଣ ଲୋକମାନେ। ସେହିପରି ପଠିତ ସୂକ୍ତି ସଂଗ୍ରହରେ ଅନେକ ବୈଶିଷ୍ଟ୍ୟ ଆମେ ଦେଖିପାରିବା। ସେଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବା। ଆମେ ଲେଖିପାରିବା ଏଠି ବଳ ବଳରେ, ବଳେ ଯେଉଁଟା ବଳରେ, ଭୂତଳ ଭୂତଳେ, ଅମୃତ ଅମୃତେ, ବନ୍ଧନ ବନ୍ଧନେ, ଜୀବନ ଜୀବନେ, ଇତର ଇତରେ। ଏଠି ରହିଛି ପିଲାମାନେ, ଆମେ ଦେଖିବା, ଏଇଟା ବୁଝେଇଛି ଏଇଟା କ'ଣ ହେଇଛି। ଦୁଇ ପାଦରେ ଗୋଟିଏ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ତେଣୁ ଆକୁ ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ରଚିତ ବୋଲି ଆମେ କହିପାରିବା। ପ୍ରତ୍ୟେକ ପାଦ ଗଠନ ନିମନ୍ତେ ନିର୍ଦ୍ଦିଷ୍ଟ ସମୟ ବିନିଯୋଗ ହୋଇଥାଏ। ପାଦଗୁଡ଼ିକ ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ଲିଖିତ ହୋଇଛି। ପ୍ରତ୍ୟେକ ପାଦର ଶେଷ ଅକ୍ଷର ସମାନ ଥିବାରୁ ଏହାକୁ ପ୍ରାନ୍ତ ମିଳନ କୁହାଯାଏ। ପୁଣି କେତେକ ସ୍ଥାନରେ ଅନ୍ତ ଅକ୍ଷରର ପୂର୍ବ ଅକ୍ଷର ଅଥବା ପୂର୍ବ ସ୍ୱର ସମାନ ରହିଛି, ଏହାକୁ ଉପଧା ମିଳନ କୁହାଯାଏ। ଉପଧା ମାନେ କ'ଣ ପିଲାମାନେ? ଉପଧା ମାନେ ଉପାନ୍ତ୍ୟ ବର୍ଣ୍ଣ, ଅନ୍ତର ପୂର୍ବ ବର୍ଣ୍ଣ। ଉପାଧା ମାନେ କ'ଣ? ଯେଉଁ ଶେଷ ଅକ୍ଷରର ପୂର୍ବ ବର୍ଣ୍ଣ ଏକା ଅଟେ। ଯେମିତିକି କରିବେ, ଆଚରିବେ, ମାନେ କରିବେ ରଟା ର ଯୋଗ ଇ ଯୁକ୍ତ ବ ହେଲା ଏ, ତାପରେ ର ଇ ବ ଏ, ଅନ୍ତବର୍ଣ୍ଣ ପୂର୍ବ ସ୍ୱରବର୍ଣ୍ଣ ଇ ଉଭୟଥିରେ କ'ଣ ରହିଲା? କମନ ରହିଲା, ସାଧାରଣ ରହିଲା। ଗାୟନ ସମୟରେ ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତିପାତ, ଅର୍ଥାତ୍ ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଗାଇଲା ବେଳେ ଆମେ କ'ଣ କରିବା? ଯତିପାତ, ବିରାମ ନେଉଛେ, ବିଶ୍ରାମ ନେଉଛେ। ଯେମିତି ଯେମିତି ଆମେ ଗୀତଟାକୁ ଗାଉଛେ, ଯେମିତି ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ସାମାନ୍ୟ ବିରତି ଦିଆହେଉଛି, ଯତିପାତ ଦିଆଯାଉଛି, ସାମାନ୍ୟ ବିଶ୍ରାମ ନେଉଛେ ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷର ଗାନ ବେଳେ। ସପ୍ତମ, ପଦମାନଙ୍କ ମଧ୍ୟରେ ଏକ ପ୍ରକାର ଶବ୍ଦ ଥରକୁ ଥର କିମ୍ବା ଦୁଇଥର ବ୍ୟବହାର କରାଯାଇଛି, ଯେମିତିକି ଜନ୍ମ ଓ ବ୍ୟବହାର। ଏଠାରେ ସମାନ ଦୁଇଟି ପଦ ଗୋଟିକରେ ଏକାର ଯୋଗ ହେବା ଫଳରେ ଶାବ୍ଦିକ ପ୍ରୟୋଗ ବଦଳି ଯାଉଛି। ସଙ୍ଗ ସଙ୍ଗେ, ଆମେ ଯେଉଁଟା ଲେଖିଥିଲେ ବଳ ବଳେ ହେଲା, ଇତର ଇତରେ, ସେଇଟା ଲେଖିସାରିଛେ, ଉତ୍ତରଟି ଦେଖିସାରିଛେ, ଆଗ ଲେଖିଦେଇଛେ ପିଲାମାନେ, ସେଇଟା ଦେଖିନେବେ। ବର୍ତ୍ତମାନ ପ୍ରଶ୍ନ ରହୁଛି ଅନୁମାନ ଓ କଳ୍ପନା। ଆସ ସମସ୍ତେ ମିଳିମିଶି ଆଲୋଚନା କରିବା। ଅମୃତ ବିନୟ ବଚନ କହି ତୋଷିବା ପ୍ରାଣୀ ମନ। ଯଦି ସମସ୍ତେ ନିଜର କଥାକୁ କୋମଳ ତଥା ବିନୀତ ଭାବରେ ପ୍ରକାଶ କରିବେ, ତେବେ ଶୁଣୁଥିବା ଲୋକଙ୍କ ମନରେ କି ଭାବ ଜାଗ୍ରତ ହେବ? ତାର ଉତ୍ତର ହେବ, ଯଦି ସମସ୍ତେ ନିଜ କଥାକୁ କୋମଳ ଓ ବିନୀତ ଭାବରେ ପ୍ରକାଶ କରନ୍ତି, ତେବେ ଶୁଣୁଥିବା ଲୋକଙ୍କ ମନରେ ଆନନ୍ଦ, ସନ୍ତୋଷ ଏବଂ ସମ୍ମାନର ଭାବ ଜାଗ୍ରତ ହୁଏ। ଏପରି ମିଠା କଥା ଶୁଣିଲେ ରାଗ, ଦୁଃଖ, ଅସନ୍ତୋଷ ଦୂର ହୋଇଯାଏ ଏବଂ ମନ ଶାନ୍ତ ହୁଏ। କୋମଳ ଓ ନମ୍ର କଥା ଲୋକମାନଙ୍କ ମଧ୍ୟରେ ପ୍ରେମ, ଭଲ ପାଇବା ଓ ମିତ୍ରତା ବଢ଼ାଇଥାଏ। ଏହା ଫଳରେ ସମାଜରେ ସମ୍ପର୍କ ମଜବୁତ ହୁଏ ଓ ସମସ୍ତେ ଏକତାରେ ରହିପାରନ୍ତି। ଠିକ୍ ଅଛି, ଏବେ ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ବିନୟ ବଚନ କହୁନଥିବା ବ୍ୟକ୍ତିର କି କ୍ଷତି ହେବ ବୋଲି ଭାବୁଛ? ଉତ୍ତର, ବିନୟ ବଚନ କହୁନଥିବା ବ୍ୟକ୍ତି ଅନ୍ୟମାନଙ୍କର ଘୃଣାର ପାତ୍ର ହୁଏ। ସେ ସହଜରେ ବନ୍ଧୁତା ସ୍ଥାପନ କରିପାରେ ନାହିଁ ଏବଂ ଝଗଡ଼ା ବଢ଼ିଯାଏ। ତାଙ୍କ ସମ୍ମାନ ସମାଜରେ କମିଯାଏ। ଏହିପରି ବ୍ୟବହାର ତାଙ୍କ ଜୀବନକୁ ଅସୁଖୀ କରିଦିଏ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏହିଭଳି ଯଦି ସମାଜରେ ସଭିଏଁ କଥାବାର୍ତ୍ତା କରିବେ, ତେବେ ସମାଜରେ କି ପରିବର୍ତ୍ତନ? ଯଦି ସମସ୍ତେ ବିନୟ ବଚନ କହିବେ, ଯଦି ସମସ୍ତେ ମଧୁର ବଚନ କହିବେ, ତାହେଲେ ସମାଜରେ କି ପରିବର୍ତ୍ତନ ହେବ? ଉତ୍ତର, ଏଇଭଳି ସମାଜରେ ଯଦି ସମସ୍ତେ ବିନୟ ଓ ମିଠା କଥାବାର୍ତ୍ତା କୁହନ୍ତି, ତେବେ ସମାଜ ଶାନ୍ତିମୟ ଓ ସୁଖମୟ ହେବ। ଲୋକମାନଙ୍କ ମଧ୍ୟରେ ପ୍ରେମ ଓ ସମ୍ମାନ ଏବଂ ମିତ୍ରତା ବଢ଼େ। କୌଣସି ଝଗଡ଼ା କିମ୍ବା ଦ୍ୱେଷ ହେବ ନାହିଁ। ସମସ୍ତେ ଏକତାରେ ରହିବେ, ସୁଖରେ ଜୀବନ ବ୍ୟତୀତ କରିବେ। ଯେମିତି ପିଲାମାନେ, ବିନୟ ବଚନକୁ ଅମୃତ ପଦ ସହିତ ଯୋଗ କାହିଁକି କରାଯାଇଛି? କାହିଁକି ମାନେ ବିନୟ ବଚନକୁ ଅମୃତ ପଦ ସହିତ ଯୋଗ କରାଗଲା? ଉତ୍ତର, ବିନୟ ବଚନକୁ ଅମୃତ ପଦ ସହିତ ଯୋଗ କରାଯାଇଛି କାରଣ ଅମୃତ ଯେପରି ମିଠା ଓ ଜୀବନଦାୟକ, ସେପରି ବିନୟ କଥା ମଧ୍ୟ ମନକୁ ଆନନ୍ଦ ଓ ଶାନ୍ତି ଦେଇଥାଏ। ମିଠା ଓ ନମ୍ର କଥା ଶୁଣିଲେ ଲୋକଙ୍କ ମନ ଖୁସି ହୁଏ ଏବଂ ଦୁଃଖ ଦୂର ହୁଏ। ତେଣୁ ବିନୟ ବଚନକୁ ଅମୃତ ସହିତ ତୁଳନା କରାଯାଇଛି, ଯାହା ଏହାର ମହତ୍ତ୍ୱ ଓ ମଧୁରତାକୁ ପ୍ରକାଶ କରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଯଦି ଜଣେ ବ୍ୟକ୍ତି ଉତ୍ତମ ମଣିଷ ସାଥିରେ ସବୁବେଳେ ସାଙ୍ଗ ହେଲା, ତାଙ୍କଠାରୁ ଉତ୍ତମ ବ୍ୟବହାର ଶିକ୍ଷା କରିବ। ସେହିପରି ଯଦି ଜଣେ ଦୁର୍ଜନ ସାଥିରେ ସାଙ୍ଗ ହେଲା, ତେବେ ତା ଗୁଣରେ କି ପରିବର୍ତ୍ତନ ହେବ? ଉତ୍ତର, ଯଦି ଜଣେ ଦୁର୍ଜନ ସାଙ୍ଗରେ ସାଙ୍ଗ ହୁଏ, ତେବେ ତାର ଆଚରଣ ଧୀରେ ଧୀରେ ଖରାପ ହୋଇଯାଏ। ସେ ମିଥ୍ୟା କହିବା, ଝଗଡ଼ା କରିବା ଓ ଖରାପ ଅଭ୍ୟାସ ଶିଖିପାରେ। ତାର ଭଲ ଗୁଣ ହ୍ରାସ ପାଏ ଏବଂ ଚରିତ୍ର ମଧ୍ୟ ଦୁର୍ବଳ ହୋଇଯାଏ। ତେଣୁ ଖରାପ ସଙ୍ଗତି ମଣିଷକୁ ପଥଭ୍ରଷ୍ଟ କରେ। ପରବର୍ତ୍ତୀ ପ୍ରଶ୍ନ, ଯଦି ସମାଜରେ ଉତ୍ତମ ଲୋକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଏ, ତେବେ ସମାଜର କି ଉନ୍ନତି ସାଧିତ ହେବ? ଉତ୍ତର, ଯଦି ସମାଜରେ ଉତ୍ତମ ଲୋକମାନଙ୍କ ସଂଖ୍ୟା ବୃଦ୍ଧି ପାଏ, ତେବେ ସମାଜରେ ଅନେକ ଉନ୍ନତି ସାଧିତ ହେବ। ଲୋକମାନେ ପରସ୍ପରକୁ ସହଯୋଗ କରନ୍ତି ଏବଂ ପ୍ରେମ ଓ ସମ୍ମାନରେ ରୁହନ୍ତି। ଅପରାଧ ଓ ଝଗଡ଼ା କମିଯାଏ। ଫଳରେ ସମାଜ ଶାନ୍ତିମୟ ହୁଏ। ଯୁଦ୍ଧ ଓ ଦଙ୍ଗା ପରିସ୍ଥିତି ସୃଷ୍ଟି ହେବ ନାହିଁ। ଶିକ୍ଷା, ସଂସ୍କୃତି ଓ ଅର୍ଥନୀତିରେ ମଧ୍ୟ ଉନ୍ନତି ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ତୁମେ ଯଦି ଶ୍ରେଣୀର ଜଣେ ଉତ୍ତମ ସାଙ୍ଗ ସହିତ ମିଳାମିଶା କର, ତେବେ ତୁମର ସ୍ୱଭାବରେ କି ପରିବର୍ତ୍ତନ ଆସିବ? ଉତ୍ତର, ଯଦି ମୁଁ ଶ୍ରେଣୀରେ ଉତ୍ତମ ସାଙ୍ଗମାନଙ୍କ ସହିତ ମିଳାମିଶା କରିବି, ତେବେ ମୋର ସ୍ୱଭାବ ଧୀରେ ଧୀରେ ଉନ୍ନତ ହେବ। ମୁଁ ଶିଷ୍ଟାଚାରୀ, ପଢ଼ାରେ ଆଗ୍ରହୀ ଓ ଦାୟିତ୍ୱଶୀଳ ହେବି। ସେମାନଙ୍କ ଭଲ ଅଭ୍ୟାସ ଦେଖି ମୁଁ ମଧ୍ୟ ସେହି ଗୁଣ ଆପଣାଇବି। ଏହା ଫଳରେ ମୋର ଚରିତ୍ର ଓ ଭବିଷ୍ୟତ ଉଭୟ ଭଲ ହେବ। ପରବର୍ତ୍ତୀ ପ୍ରଶ୍ନ, ନୀଚ ବ୍ୟକ୍ତିର ସଙ୍ଗତି ଫଳରେ କ'ଣ କ୍ଷତି ହେବ ବୋଲି ତୁମେ ଭାବୁଛ? ଉତ୍ତର, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ପ୍ରଶ୍ନ ଦେଖିବା।
ଗୁରୁଙ୍କୁ ଅବହେଳା କଲେ ଶିଷ୍ୟର ଅବନତି ହେବ ବୋଲି କାହିଁକି ଭାବୁଛ? ଏହାର ଉତ୍ତର ହେବ, ଗୁରୁଙ୍କୁ ଅବହେଳା କଲେ ଶିଷ୍ୟର ଜୀବନରେ ଅବନତି ହୁଏ। ଗୁରୁ ଯେ ଶିକ୍ଷା ଓ ନୀତି ଦେଇଥାନ୍ତି, ଏଠି ଯେଉଁ ଲେଖିବା, ଗୁରୁ ଯେଉଁ ଶିକ୍ଷା ଓ ନୀତି ଦେଇଥାନ୍ତି ସେସବୁ ମାନିଲେ ଶିଷ୍ୟ ଭୁଲ ମାର୍ଗରେ, ଯଦି ନ ମାନିବ, ସେସବୁକୁ ମାନି ନଥିଲେ ଶିଷ୍ୟ ଭୁଲ ମାର୍ଗରେ ଯାଇପାରେ। ଏହା ଫଳରେ ପଢ଼ାରେ ଅସଫଳତା ଓ ଖରାପ ଆଚରଣ ଦେଖାଯାଏ। ତେଣୁ ଗୁରୁଙ୍କୁ ସମ୍ମାନ କରି ତାଙ୍କ ଶିକ୍ଷା ମାନିବା ଅତ୍ୟନ୍ତ ଆବଶ୍ୟକ। ଗୁରୁ ଦିବସ ଦିନ ଗୁରୁ ପୂଜା କଲେ ତୁମମାନଙ୍କ ମନରେ ଗୁରୁ ପ୍ରତି କେଉଁଭଳି ଭାବନା ଜାଗ୍ରତ ହେବ ଭାବ? ଉତ୍ତର, ଗୁରୁ ଦିବସ ଦିନ ଗୁରୁ ପୂଜା କଲେ ମନରେ ଗୁରୁଙ୍କ ପ୍ରତି ଗଭୀର ସମ୍ମାନ, ଭକ୍ତି ଓ କୃତଜ୍ଞତାର ଭାବ ଜାଗ୍ରତ ହୁଏ। ଗୁରୁ ଆମକୁ ଜ୍ଞାନ ଦେଇ ଜୀବନର ସଠିକ୍ ପଥ ଦେଖାନ୍ତି ବୋଲି ଆମେ ଅନୁଭବ କରୁ। ତାଙ୍କ ଆଶୀର୍ବାଦ ଓ ଶିକ୍ଷା ପ୍ରତି ଆମ ମନରେ ଭଲ ପାଇବା ବଢ଼େ। ଏହା ଆମକୁ ଅଧିକ ଶିଷ୍ଟାଚାରୀ ଓ ଦାୟିତ୍ୱଶୀଳ ହେବାକୁ ପ୍ରେରଣା ଦିଏ। ଗୁରୁ ଜଣେ ସାଧାରଣ ମଣିଷ ନୁହନ୍ତି। ଗୁରୁଙ୍କର କେଉଁ କାର୍ଯ୍ୟ ଦେଖି ତୁମେ ଏଭଳି କଥାକୁ ଗ୍ରହଣ କରୁଛ? ଗୁରୁ ଜଣେ ସାଧାରଣ ମଣିଷ ନୁହନ୍ତି ବୋଲି ମୁଁ ଭାବୁଛି, କାରଣ ସେ ଶିଷ୍ୟଙ୍କ ଜୀବନକୁ ଗଢ଼ି ତୋଳନ୍ତି। ଗୁରୁ ଅଜ୍ଞାନ ଦୂର କରି ଜ୍ଞାନର ଆଲୋକ ଦିଅନ୍ତି ଏବଂ ଭଲ ଆଚରଣ ଶିଖାନ୍ତି। ସେ ଶିଷ୍ୟଙ୍କୁ ସଠିକ୍ ପଥ ଦେଖାଇ ଜୀବନରେ ସଫଳତା ଦିଗକୁ ନେଇଯାଆନ୍ତି। ତାଙ୍କର ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଦେଖି ଗୁରୁଙ୍କୁ ଈଶ୍ୱର ସମାନ ବୋଲି ବିବେଚନା କରାଯାଏ। ଈଶ୍ୱର ଆମ ପାଇଁ କ'ଣ କ'ଣ କରନ୍ତି? ଗୁରୁ ଆମ ପାଇଁ କ'ଣ କ'ଣ କରିପାରିବେ? ସାଙ୍ଗମାନଙ୍କ ସହିତ ଆଲୋଚନା କର। ଉତ୍ତର, ଈଶ୍ୱର ଆମକୁ ଜୀବନ ଦେଇଛନ୍ତି, ସମସ୍ତ ସୃଷ୍ଟିର ରକ୍ଷା କରନ୍ତି ଏବଂ ଆମକୁ ସୁଖ ଦୁଃଖ ଦେଇ ଜୀବନ ଚଲାଇବାର ଶକ୍ତି ଦିଅନ୍ତି। ସେ ସମସ୍ତଙ୍କୁ ଦେଖନ୍ତି ଏବଂ ଆମକୁ ଭଲ ମାର୍ଗରେ ଚାଲିବା ପାଇଁ ପ୍ରେରଣା ଦିଅନ୍ତି। ଗୁରୁ ଆମ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତି। ସେ ଆମକୁ ଜ୍ଞାନ ଦେଇ ଅଜ୍ଞାନର ଅନ୍ଧକାର ଦୂର କରନ୍ତି। ଭଲ ଆଚରଣ, ଶିଷ୍ଟାଚାର ଓ ନୀତିଶିକ୍ଷା ଦେଇ ଆମକୁ ସଠିକ୍ ମାର୍ଗରେ ଚାଲିବାକୁ ଶିଖାନ୍ତି। ଗୁରୁଙ୍କ ଆଶୀର୍ବାଦ ଓ ଶିକ୍ଷା ଆମକୁ ସଫଳ ଓ ଭଲ ମଣିଷ ହେବାରେ ସାହାଯ୍ୟ କରେ। ଘ ନମ୍ବର ପ୍ରଶ୍ନଟି ଦେଖିବା, ନିକଟେ ଥିଲେ ଅନାଦର, ଏହିଟି ସଂସାର ବ୍ୟବହାର। ଆମର କଥାରେ ଅଛି, ଅତି ପରିଚୟ ଗୌରବ ନଷ୍ଟ। ଏହି ପ୍ରବଚନ ସହିତ ଉପରଲିଖିତ ପଦର କିପରି ସମ୍ପର୍କ ଅଛି, ସାଙ୍ଗମାନଙ୍କ ସହ ମିଶି ଆଲୋଚନା କରିବା। ଉତ୍ତର, ନିକଟେ ଥିଲେ ଅନାଦର, ଏହିଟି ସଂସାର ବ୍ୟବହାର ଏବଂ ଅତି ପରିଚୟ ଗୌରବ ନଷ୍ଟ ପ୍ରବଚନ ଦୁଇଟିର ଅର୍ଥ ପ୍ରାୟ ସମାନ। ଏହି ଦୁହିଁ ପଦ ଆମକୁ ଶିଖାଏ ଯେ ଅତ୍ୟଧିକ ନିକଟତା କିମ୍ବା ଅତିଶୟ ପରିଚୟ ହେଲେ ସମ୍ମାନ କମିଯାଇପାରେ। ମାନ ସମ୍ମାନ ରଖିବା ପାଇଁ ସମ୍ପର୍କରେ ଶିଷ୍ଟାଚାର ଓ ଉଚିତ ଦୂରତା ରଖିବା ଆବଶ୍ୟକ। ନହେଲେ ଲୋକମାନେ ଅନାଦର କରିବାକୁ ଆରମ୍ଭ କରନ୍ତି। ତେଣୁ ସମ୍ପର୍କରେ ସମ୍ମାନ ରଖିବା ପାଇଁ ସଦା ଶିଷ୍ଟ ବ୍ୟବହାର ଅତ୍ୟନ୍ତ ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହିତ ଅତି ପରିଚିତ ଥିଲେ ମଧ୍ୟ ତାଙ୍କ ପ୍ରତି ତୁମର ଭାବନା କିମ୍ବା ବ୍ୟବହାର କିପରି ରହିବା ଉଚିତ ହେବ? ଉତ୍ତର, ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ସହ ଅତି ପରିଚିତ ହେଲେ ମଧ୍ୟ ତାଙ୍କ ପ୍ରତି ସଦା ସମ୍ମାନ ଓ ଶିଷ୍ଟାଚାର ରଖିବା ଉଚିତ। ତାଙ୍କୁ କେବେ ଅନାଦର କିମ୍ବା ଅତି ସାଧାରଣ ଭାବରେ ନେବା ଉଚିତ ନୁହେଁ। ତାଙ୍କର ଜ୍ଞାନ ଓ ଅନୁଭବକୁ ଶୁଣି ଶିଖିବା ଉଚିତ। ଏହିପରି ବ୍ୟବହାର କଲେ ସମ୍ପର୍କ ମଜବୁତ ରହେ ଏବଂ ଆମେ ମଧ୍ୟ ଉନ୍ନତି କରିପାରିବୁ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଯଦି ଜଣେ ସମ୍ମାନାସ୍ପଦ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହିତ ଅତି ପରିଚିତ ହେତୁ ଅବମାନନା କରାଯାଏ, ତେବେ ସମାଜର କି କ୍ଷତି ହେବ? ଯଦି ଜଣେ ସମ୍ମାନୀୟ ଜ୍ଞାନୀ ଓ ଗୁଣୀ ବ୍ୟକ୍ତିଙ୍କୁ ଅତି ପରିଚୟ ହେବାରୁ ଅବମାନନା କରାଯାଏ, ତେବେ ସମାଜରେ ଗୁରୁତର କ୍ଷତି ହୁଏ। ଏହା ଫଳରେ ଲୋକମାନେ ଭଲ ବ୍ୟକ୍ତିଙ୍କୁ ସମ୍ମାନ ଦେବା ଛାଡ଼ି ଦିଅନ୍ତି ଏବଂ ଜ୍ଞାନର ମୂଲ୍ୟ କମିଯାଏ। ଏହା ସମାଜର ଶିଷ୍ଟାଚାର ଓ ନୀତିମୂଲ୍ୟକୁ ନଷ୍ଟ କରେ। ଶେଷରେ ସମାଜର ଶାନ୍ତି, ଏକତା ଓ ଉନ୍ନତିରେ ମଧ୍ୟ ବାଧା ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ, ଦୂର ପର୍ବତ ସୁନ୍ଦର ପ୍ରବଚନଟିର ଏ କ୍ଷେତ୍ରରେ କିପରି ସାମଞ୍ଜସ୍ୟ ରହୁଛି ବୋଲି ଭାବୁଛ? ନିଜ ଅନୁଭୂତିରୁ କିଛି କହିବା। ଲକ୍ଷ୍ୟ କରିବା। ଦୂର ପର୍ବତ ସୁନ୍ଦର ପ୍ରବଚନଟିର ଅର୍ଥ ହେଉଛି, ଯାହା ଦୂରରେ ଥାଏ ତାହା ଆମକୁ ଅଧିକ ଆକର୍ଷଣୀୟ ଓ ସୁନ୍ଦର ଲାଗେ। ଏହାର ସାମଞ୍ଜସ୍ୟ ଏହି କ୍ଷେତ୍ରରେ ମଧ୍ୟ ରହିଛି, କାରଣ ଯେତେବେଳେ ଆମେ କାହା ସହ ଅତି ପରିଚିତ ହୋଇଯାଉ, ସେତେବେଳେ ତାଙ୍କ ପ୍ରତି ସମ୍ମାନ କିମ୍ବା ଆକର୍ଷଣ କମିଯାଇପାରେ। ଯେପରି ଦୂରରେ ପର୍ବତ ସୁନ୍ଦର ଦେଖାଯାଏ, କିନ୍ତୁ ପାଖକୁ ଗଲେ ତାହାର କଠିନତା ବୁଝାଯାଏ, ସେପରି ମଣିଷ ସମ୍ପର୍କରେ ମଧ୍ୟ ଅତି ନିକଟତାରେ ସମ୍ମାନ କମିଯାଇପାରେ। ତେଣୁ ଏହି ପ୍ରବଚନ ଆମକୁ ଶିଖାଏ ଯେ ସମ୍ପର୍କରେ ଶିଷ୍ଟାଚାର ଓ ଉଚିତ ଦୂରତା ରଖିଲେ ସମ୍ମାନ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ଓଡ଼ିଆ ଭାଷାରେ ଲୋକବାଣୀ ଲୋକଙ୍କ ମୁହଁରେ ବଞ୍ଚି ରହିଛି। ଏହାର ଅନ୍ୟ ନାମ ହେଲା ପ୍ରବାଦ କିମ୍ବା ପ୍ରବଚନ। ଏମାନେ କଥିତ ଭାଷାରେ ବିଶେଷ ଭାବେ ପ୍ରଚଳିତ ଜନପ୍ରିୟ ଉକ୍ତି। ସମାଜରେ ଶିକ୍ଷାଦାନ ଉଦ୍ଦେଶ୍ୟରେ ଏହାର ବହୁଳ ପ୍ରୟୋଗ ହୋଇଥାଏ। ଏହା ହେଉଛି ଏକ ବାକ୍ୟ ଓ ଖଣ୍ଡବାକ୍ୟ। ହେଲା, ଠିକ୍ ଅଛି। ପ୍ରବଚନ କହିଲେ କ'ଣ ଏଠି ଦେଇଦେଲା। ୱ ନମ୍ବର ରହିଲା, କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ପ୍ରଥମ ପ୍ରଶ୍ନ, କଠିନ ପରିଶ୍ରମ କରି ମଧ୍ୟ ପରୀକ୍ଷାରେ ସନ୍ତୋଷଜନକ ଫଳ ନ ମିଳିଲେ ତୁମର ପରବର୍ତ୍ତୀ କର୍ତ୍ତବ୍ୟ କ'ଣ ହେବା ଉଚିତ? ସାଙ୍ଗମାନଙ୍କ ସହିତ ବିଚାର କରି ନିଜର ମତ ପ୍ରକାଶ କର। ଉତ୍ତର ଲେଖିବା, ଯଦି କଠିନ ପରିଶ୍ରମ କରି ମଧ୍ୟ ପରୀକ୍ଷାରେ ସନ୍ତୋଷଜନକ ଫଳ ମିଳେ ନାହିଁ, ତେବେ ହତାଶ ହେବା ଉଚିତ ନୁହେଁ। ନିଜର ଭୁଲ ଚିହ୍ନଟ କରି କେଉଁଠି ଅଭାବ ରହୁଛି ତାହା ବୁଝି ପୁଣି ଭଲ ଭାବରେ ପ୍ରସ୍ତୁତି କରିବା ଉଚିତ। ଶିକ୍ଷକଙ୍କ ନିକଟରୁ ସହାୟତା ନେଇ ସନ୍ଦେହ ଦୂର କରିବା ଦରକାର। ଏଭଳି ଧୈର୍ଯ୍ୟ ଓ ନିରନ୍ତର ଚେଷ୍ଟା ଦ୍ୱାରା ଆଗାମୀ ଦିନରେ ନିଶ୍ଚୟ ଭଲ ଫଳ ମିଳିପାରିବ। ପରବର୍ତ୍ତୀ ପ୍ରଶ୍ନ, ତୁମେ ତୁମ ପାଠପଢ଼ାରେ ଅବହେଳା କରୁଥିଲେ ନିଜକୁ କେମିତି ସଜାଡ଼ିବ, ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। ଉତ୍ତର ଲେଖିବା, ଯଦି ମୁଁ ପାଠପଢ଼ାରେ ଅବହେଳା କରୁଛି, ତେବେ ପ୍ରଥମେ ନିଜ ଭୁଲକୁ ଚିହ୍ନଟ କରି ତାହା ସୁଧାରିବାକୁ ଚେଷ୍ଟା କରିବି। ମୁଁ ଦୈନିକ ଏକ ନିୟମିତ ପଢ଼ା ସମୟ, ଟାଇମ୍ ଟେବୁଲ୍ ଯେଉଁଟାକୁ କହୁଛେ, ତିଆରି କରି ତାକୁ ମାନିବି। ଯେଉଁ ବିଷୟରେ ଦୁର୍ବଳ ଅଛି, ସେଥିରେ ଅଧିକ ଅଭ୍ୟାସ କରିବି ଏବଂ ଶିକ୍ଷକଙ୍କ ସହାୟତା ନେବି। ଏଭଳି ଚେଷ୍ଟା ଦ୍ୱାରା ମୁଁ ନିଜକୁ ସୁଧାରି ଭଲ ଫଳ ଆଣିପାରିବି। ପରବର୍ତ୍ତୀ ପ୍ରଶ୍ନ, ବାଦ ବିବାଦ। ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। କରେ କହୁଛି, ଏହି ପଦର ଆଜିକାଲି ସମୟରେ କ'ଣ ମହତ୍ତ୍ୱ ରହିଛି? ସେଥିପାଇଁ ଗୋଟିଏ ବାଦ ବିବାଦ ପ୍ରତିଯୋଗିତା ଶ୍ରେଣୀରେ ଆୟୋଜନ କରିବା। ଗୋଟେ ଦଳ ଏଇ ଯେଉଁ ସପକ୍ଷରେ ଉତ୍ତର ଦେବେ, ଆଉ ଗୋଟେ ଦଳ ବିପକ୍ଷରେ କହିବେ, ତୃତୀୟ ଦଳଟି ଠିକ୍ ନିଷ୍ପତ୍ତି ନେବେ। ହେଲା, ଉଦାହରଣ, ସପକ୍ଷ ଦଳ ପରଲୋକର ଉପକାର କଲେ ଜୀବନ ଧନ୍ୟ ହୁଏ, ବିପକ୍ଷ ଦଳ ପରର ଉପକାର କଲେ ନିଜର ଅନେକ କ୍ଷତି ହୁଏ ବୋଲି କହିବେ। ସପକ୍ଷ ଆଉ ବିପକ୍ଷରେ ହେଇଥିବା ତର୍କର ଆଲୋଚନାକୁ ନିଜ ଖାତାରେ ଲେଖିବେ। ଶେଷରେ ତୃତୀୟ ଦଳ ସ୍ଥିର କରାଯାଇଥିବା ଠିକ୍ ଉତ୍ତରଟିକୁ ସମସ୍ତଙ୍କୁ ଜଣାଇଦେବେ। ପିଲାମାନେ, ଏଇଟା ଗୋଟେ ବକ୍ତୃତା ପ୍ରତିଯୋଗିତା ଭଳି ହେବ। ପ୍ରଥମ ଦଳ କହିବେ ସପକ୍ଷରେ ଯୁକ୍ତି, ଦ୍ୱିତୀୟ ଦଳ କହିବେ ବିପକ୍ଷରେ ଯୁକ୍ତି ଏବଂ ତୃତୀୟ ଦଳ ସପକ୍ଷ ଏବଂ ବିପକ୍ଷ ଯୁକ୍ତିକୁ ଖାତାରେ ଲେଖି ରଖି ଶେଷରେ ସ୍ଥିର କରିବେ ସଠିକ୍ ଉତ୍ତରଟି କ'ଣ ହେବ, ସପକ୍ଷରେ ଯିବ ନା ବିପକ୍ଷରେ ଯିବ, ଆଉ କେତେ ସପକ୍ଷରେ କେତେ ବିପକ୍ଷରେ। ସେଇଟା ଶ୍ରେଣୀ ଗୃହର ଆଲୋଚନା, ସେଇଟା ଶ୍ରେଣୀ ଗୃହର ଆଲୋଚନା କରିବେ। ତଥାପି ଉତ୍ତରରେ ଲେଖିଦେଇଛି, ଦେଖିନିଅ। ଏଇଭଳି ହେଇପାରେ ବା ତାକୁ ବଦଳେଇକି ମଧ୍ୟ ନିଜ ମତ ଅନୁସାରେ ଲେଖିପାରିବ, କୌଣସି ଅସୁବିଧା ନାହିଁ। ସପକ୍ଷ ଓ ବିପକ୍ଷ ଦୁଇ ପକ୍ଷର ଆଲୋଚନା ଦେଖିଲେ ଏହା ସ୍ପଷ୍ଟ ହୁଏ ଯେ ପରୋପକାର କରିବା ମଣିଷର ଉତ୍ତମ ଗୁଣ। ଯଦିଓ କେବେ କେବେ ପରୋପକାର କରିବାରେ ସମୟ, ଧନ କିମ୍ବା ଶ୍ରମ ଲାଗି ନିଜର କିଛି କ୍ଷତି ହୋଇପାରେ, ତଥାପି ଏହାର ଫଳ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ପରୋପକାର କରୁଥିବା ମଣିଷ ସମାଜରେ ସମ୍ମାନ ପାଏ ଏବଂ ତାଙ୍କର ଜୀବନ ଧନ୍ୟ ହୁଏ। ସମାଜରେ ପ୍ରେମ, ସହଯୋଗ ଓ ଏକତା ବଢ଼େ। ତେଣୁ ନିଷ୍କର୍ଷରେ କୁହାଯାଇପାରେ ଯେ ପରୋପକାର କରିବା ମଣିଷର କର୍ତ୍ତବ୍ୟ ଏବଂ ଏହା ଜୀବନକୁ ସାର୍ଥକ କରେ। ପରବର୍ତ୍ତୀ ପ୍ରଶ୍ନ, ସୂକ୍ତିମାଳା ସଂଗୃହୀତ ପଦଗୁଡ଼ିକରେ କେଉଁ କେଉଁ ଭାବ ପ୍ରକାଶ ପାଉଛି, ସେଗୁଡ଼ିକ ନିଜ ଦଳର ସାଙ୍ଗମାନଙ୍କ ସହିତ ଆଲୋଚନା କରି ନିମ୍ନ ରେଖାଚିତ୍ରରେ ପ୍ରକାଶ କରିବା। ଏଠାରେ ଦୁଇଟି ଉଦାହରଣ ଦିଆଯାଇଛି। ଯେମିତି ଭାଗବତ ସୂକ୍ତି ସଂଗ୍ରହରୁ କ'ଣ କ'ଣ ଆମେ ଶିଖିଲେ, ଏଠି ଦେଇଦେଇଛି ଗୋଟେ, ପରର ଉପକାର କରିବା, ମନୁଷ୍ୟ ଜନ୍ମ ଶ୍ରେଷ୍ଠ ଜନ୍ମ। ଆଉ ବାକି ଗୁଡ଼ାକ ଆମେ ଲେଖିବା। ମୁଁ ଏଠି ଲେଖିଦେଇଛି, ଯେମିତି ମଧୁର ବଚନ କହିବା, ଭାଗବତ ହେଉଛି ପରମ ଶାସ୍ତ୍ର, ଅନ୍ୟକୁ ହିଂସା ନ କରିବା, ଉତ୍ତମ କର୍ମ କଲେ ଉତ୍ତମ ଫଳ ମିଳେ, ମହତ୍ ଆଚରଣ ଆପଣେଇବା, ତାପରେ ଉତ୍ତମ ସଙ୍ଗ କରିବା, ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର। ଏଇ ଯେଉଁ ଭାଗବତ ସୂକ୍ତି ମାଳାରୁ ଆମେ ଏଇସବୁ ଶିକ୍ଷା ପାଇଲେ। ତାପର ପ୍ରଶ୍ନ, ପଦ ଓ ତା ପାଇଁ ପ୍ରବଚନ, ନିକଟେ ଥିଲେ ଅନାଦର ଏହିଟି ସଂସାର ବ୍ୟବହାର। ଏହି ପଦ କେଉଁ ପ୍ରବଚନ ବା ଲୋକବାଣୀର ସମ୍ପର୍କ ରହିଛି, ତୁମ ଦଳର ସାଙ୍ଗସାଥିମାନଙ୍କ ସହ ପ୍ରକାଶ କରିବା। ଏଇଟା କ'ଣ ନା ଦୂର ପର୍ବତ ସୁନ୍ଦର, ଗାଁ କନିଆ ସିଙ୍ଘାଣି ନାକି, ଏଇଭଳି ପ୍ରବଚନରୁ ଆସିଛି ବୋଲି ଆମେ ଲେଖିପାରିବା। ଏଇଟା ଲେଖିଦେବ ପିଲାମାନେ। ତା ପରବର୍ତ୍ତୀ ପ୍ରଶ୍ନ, ସମସ୍ତଙ୍କ ଅଂଶଗ୍ରହଣ।
ଯେମିତି ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ସାକ୍ଷାତ ଗୁରୁ ଯେ ଈଶ୍ୱର ଗୁରୁଙ୍କୁ ନ ମଣିବ ନର। ଉପରଲିଖିତ ଦୁଇଟି ପଦର ବିଭିନ୍ନ ପ୍ରକାର ପ୍ରୟୋଗ ନବାକ୍ଷରୀ ଛନ୍ଦରେ ଗାଇବା, ଦଳଗତ ଆଲୋଚନା। ଯେମିତି ଆମେ ଗାଉଥିଲେ, ସାକ୍ଷାତେ ଗୁରୁ ଯେ ଈଶ୍ୱର ଗୁରୁଙ୍କୁ ନ ମଣିବ ନର। ଆଉ ଯଦି କେଉଁମାନେ ଅନ୍ୟ କେଉଁ ସ୍ୱରରେ ଗାନ କରିପାରିବେ, ବହୁତ ବଢ଼ିଆ ଗାଇବେ। ଅଭିନୟ ଦ୍ୱାରା ପ୍ରକାଶ କରିବା ଏଇଟା ଥିଲା। ଏଇଟା ଆମର ଲେଖିବାର ନାହିଁ ପିଲାମାନେ, ତେଣୁ ତୁମେମାନେ ଆକୁ ଗାନ କରିବ ଏବଂ ସକ୍ରିୟ ଅଂଶଗ୍ରହଣ କରିବ। ତ ଆଶା କରୁଛି ପରବର୍ତ୍ତୀ ପାଠ ଯେଉଁ ରହିଛି ପାଠ୍ୟ ବହିର୍ଭୂତ, ଏଗୁଡ଼ାକ ମଧ୍ୟ ଆମ ପାଇଁ କରିବାର ନାହିଁ। ପିଲାମାନେ, ଏଇଠି ଆମେ ସମସ୍ତ ପ୍ରଶ୍ନ, ଏଇ ଯେଉଁ ଭାଗବତ ସୂକ୍ତି ସଂଗ୍ରହ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଏଇଭଳି ଏଜୁକେସନ୍ ରିଲେଟେଡ଼୍ ସବୁ ପାଠ ବିଷୟ ପ୍ରଶ୍ନ ଉତ୍ତର ଜାଣିବା ପାଇଁ ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁତରୁ ବହୁତ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ରହୁଛି, ଧନ୍ୟବାଦ।